ଲକଡାଉନ ପାଇଁ ଦୈନନ୍ଦିନ ଖାଦ୍ୟ ଯୋଗାଡ଼ରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ରାଜଧାନୀର ବହୁ ନିରାଶ୍ରୟ। ଏଭଳି ସ୍ଥିତିରେ ସେମାନଙ୍କୁ ପ୍ରତିଦିନ ରାସନ ସାମଗ୍ରୀ ଯୋଗାଇ ଦେଉଛି ଉତ୍କଳ ବିପନ୍ନ ସହାୟ ସମିତି। ରାସନ କାର୍ଡରୁ ବଞ୍ଚିତ ହୋଇଥିବା ଲୋକଙ୍କୁ ଏହି ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ଉତ୍କଳ ବିପନ୍ନ ସହାୟତା ସମିତି ଆଗେଇ ଆସିଥିଲା ଗତ 1 ତାରିଖ ଠାରୁ ସାରା ଓଡ଼ିଶାର ଗରିବ, ଦିନମଜୁରିଆ, ଖଟିଖିଆ, ମୂଲିଆ ଏବଂ ନିରାଶ୍ରୟ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ରାସନ ସାମଗ୍ରୀ ବଢ଼ାଇ ହେଉଥିଲା। ମୁଁ ବର୍ତ୍ତମାନ ରହିଛି ଉତ୍କଳ ବିପନ୍ନ ସହାୟତା ସମିତି ପରିସରରେ ରହିଛି ଏବଂ ସେଠିକାର ଏ ଯେଉଁ ସଦସ୍ୟମାନେ କିଭଳି ଭାବରେ କାମ କରୁଛନ୍ତି, ପ୍ରତି ଲୋକଙ୍କୁ ଯେଭଳି ଭାବରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଇପାରିବ, ଚାଉଳ, ଡାଲି, ତେଲ, ମାସ୍କ, ସାବୁନ ଇତ୍ୟାଦି ଅନେକ ସାମଗ୍ରୀ ଯୋଗାଇ ଦିଆଯାଉଛି ଏବଂ ଯେଉଁମାନେ ଖାସ କରିକି ସରକାରୀ ସହାୟତା ପାଇନାହାନ୍ତି ସେମାନଙ୍କୁ ଏହି ସାମଗ୍ରୀ ଯୋଗାଇ ଦିଆଯାଉଛି। ସହାୟତାର ହାତ ବଢ଼େଇଛନ୍ତି, କ'ଣ କ'ଣ ସବୁ ଦେଉଛନ୍ତି?
ଆମେ ଆଜ୍ଞା, ଆପଣ ଯେଉଁଟା ସବୁ ଦେଖୁଛନ୍ତି, ଏଗୁଡ଼ା ସବୁ ଭୁବନେଶ୍ୱର ମହାନିଗମ ଅନ୍ତର୍ଗତ ସବୁ ଏରିଆ ଗୁଡ଼ାକରେ ଦିଆହେଉଛି। ଆମର ପ୍ରକୃତରେ ସମଗ୍ର ପ୍ରାନ୍ତରେ, ଓଡ଼ିଶା ପୂର୍ବ ପ୍ରାନ୍ତ, ଆମର ଓଡ଼ିଶା ପୂର୍ବ ପ୍ରାନ୍ତର ପ୍ରଶାସନିକ ଦୃଷ୍ଟିକୋଣରୁ ହେଉଛି ଆମର 16ଟା ଜିଲ୍ଲା। ସେ 16ଟା ଜିଲ୍ଲାରେ 312ଟା ଜାଗାରେ ଆମର ଏଇ କାର୍ଯ୍ୟକ୍ରମ ଚାଲୁ ରହିଛି।
ସାମଗ୍ରୀରେ କ'ଣ କ'ଣ ଖାସ କରିକି ଆପଣମାନେ ଦେଇଛନ୍ତି?
ଚାଉଳ 5 କିଲେ, ଡାଲି କିଲେ, ଆଳୁ 2 କିଲେ, ଆମେ ଗୋଟେ ହ୍ୟାଣ୍ଡ ସାନିଟାଇଜର 100 ml bottle ଦେଉଛୁ। ତାପରେ ଆପଣଙ୍କର ସାବୁନ ରହୁଛି, ବିସ୍କେଟ୍ 2 ପ୍ୟାକେଟ୍ ରହୁଛି, ଆଉ ତେଲ ବି ରହୁଛି, ଚୁଡ଼ା ଆଉ ଗୁଡ଼, ଏତିକି ଦେଇକି ପ୍ୟାକେଟ୍ କରୁଛୁ। ଯେ ଗୋଟେ ଫ୍ୟାମିଲି 2 ଜଣ ରହିଲେ ଆମେ ଗୋଟେ ପ୍ୟାକେଟ୍ ଦେଉଛୁ, ଯଦି 2 ଜଣରୁ ଅଧିକା ରହିଲେ 2ଟା ପ୍ୟାକେଟ୍ ଦେଉଛୁ, ଯେମିତି ମିନିମମ୍ 1 ୱିକ୍ ତାଙ୍କ ପାଇଁ ପୁରା ଖାଇବା ପାଇଁ ହେଇପାରିବ।
4500 ପାଖାପାଖି ପରିବାର ସବୁ ଦିଆହେଇଛି। ଆଉ ବାକି ଏଇଭଳି 4 ଜଣ ଲେଖା ହିସାବ କଲେ ସେତିକି ସେ ବି ତ ଆମର ଦିଆହେଉଛି ପରିବାରକୁ। ଏଠି ମହାନଗରରେ ଯେଉଁ କାର୍ଯ୍ୟକର୍ତ୍ତା ଲାଗିଛନ୍ତି, 350 ଅଛନ୍ତି କାର୍ଯ୍ୟକର୍ତ୍ତା, ପୁରା ପରିବାର ସହ ଲାଗିଛନ୍ତି। ଏଥିରେ ବି ମଧ୍ୟ ସ୍ୱୟଂସେବକ ବ୍ୟତୀତ ବି, ସଂଘ ପରିବାର ବ୍ୟତୀତ ବି ଅନ୍ୟାନ୍ୟ ଶୁଭେଚ୍ଛୁ ଏଇଭଳି ହାତ ଲଗେଇଛନ୍ତି, ଏଥିରେ ସହଯୋଗ କରୁଛନ୍ତି। ଯେଉଁମାନେ ପରିଚିତ ଅପରିଚିତ ସମସ୍ତେ ବି ଏଇଭଳି ଏକ ଦୁର୍ଦିନ ସମୟରେ ମଧ୍ୟ ସେମାନଙ୍କର ସହଯୋଗ ଅଛି, ଏବେ ଚାଲିଛି।
ଆମେ ପ୍ରଥମେ ଫୁଡ଼୍ ଯେଉଁଟା ପ୍ରିପେୟାର୍ଡ଼ ଫୁଡ଼୍ ଇନଷ୍ଟାଣ୍ଟ ଖାଇବା ପାଇଁ ଆମେ ସପ୍ଲାଏ କରିଥିଲୁ। ଅପ୍ ଟୁ 12 ଦିନ ଆମେ ସେଇଟା ଦେଇଛୁ। 12 ଦିନ 400 500 ଲୋକଙ୍କୁ ଖାଇବା ଦିଆହେଇଛି। ତାପରେ ଆମେ ଏ ରେସନଟା ଆରମ୍ଭ କଲୁ। ତାପରେ କ'ଣ କରୁଛୁ, 450, 500, ଅପ୍ ଟୁ 500 ଆମେ ରିଚ୍ କରୁଛୁ ସବୁଦିନ। ଏଇଟା ଓନ୍ଲି ମହାନଗରରେ, ଭୁବନେଶ୍ୱର ମହାନଗରରେ।
ଆମେ ଏଠି ରନ୍ଧା ଖାଦ୍ୟ ବଣ୍ଟନ ପ୍ରକ୍ରିୟା ଆମର ଯେତେବେଳେ ଆରମ୍ଭ କଲୁ, ଆମେ ହିଁ ପ୍ରଥମେ ରନ୍ଧା ଖାଦ୍ୟ ଆରମ୍ଭ କରିଥିଲୁ। ତାକୁ 12 ଦିନ ଖଣ୍ଡେ ଦେଲା ପରେ ପାଖାପାଖି 3600 ହିତାଧିକାରୀ ସେଥିରେ ଉପକୃତ ହୋଇଛନ୍ତି। ସେମାନଙ୍କର ସରିଗଲା ପରେ ଆମେ ତାପରେ ଶୁଖିଲା ଖାଦ୍ୟ ବିତରଣ କରିବା ଆରମ୍ଭ କରିଛୁ।
ଅନୁଷ୍ଠାନର ଯାହା ନିଜସ୍ୱ ସମ୍ବଳ ଅଛି, ସେହି ସମ୍ବଳରେ ସମସ୍ତ ଗରିବ, ଦିନ ମଜୁରିଆ, ମୂଲିଆ, ଖଟିଖିଆ ଲୋକମାନଙ୍କୁ ଏହି ସହାୟତାର ହାତ ବଢ଼ାଉଛନ୍ତି ଏବଂ ଆଗକୁ ମଧ୍ୟ ଏହି ଉଦ୍ୟମ ସେମାନଙ୍କର ଜାରି ରହିବ ବୋଲି ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ନିରଞ୍ଜନ ରେଡ୍ଡି, OTV।